ଓଡ଼ିଶାର ଭିନ୍ନକ୍ଷମମାନଙ୍କ ପୁନର୍ବାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ସଦୈବ ତତ୍ପର ଆମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ରାଜ୍ୟର 10ଟି ଜିଲ୍ଲା ସମ୍ବଲପୁର, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ, ନବରଙ୍ଗପୁର, ଢେଙ୍କାନାଳ ଏବଂ ଭଦ୍ରକ ଜିଲ୍ଲାର ମୁଖ୍ୟାଳୟରେ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ବା ଡିଡିଆର୍ସି ମାନ ସ୍ଥାପନ କରାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଜଗତସିଂହପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାମାନଙ୍କରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପୁନର୍ବାସ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ସେବା ଯଥା ସର୍ଭେ ଓ ତ୍ୱରିତ ଚିହ୍ନଟ, physiotherapy, occupational therapy, audiological assessment, psychotherapy, mobility training, surgery, speech therapy, fitment of assistive device and appliances, ରିହାତି ଏବଂ ସାମାଜିକ ଓ ଅର୍ଥନୈତିକ ପୁନର୍ବାସ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଅନୁଷ୍ଠାନ ସହ ଯୋଗାଯୋଗ ବଜାୟ ରଖି ସମନ୍ୱୟ ଓ ସୂଚନା ସେବା ଯୋଗାଇଦେବା, ତଥ୍ୟ ସଂଗ୍ରହ ଓ ଏହାର ସଂରକ୍ଷଣ, ସେବା କ୍ୟାମ୍ପଗୁଡ଼ିକର ଆୟୋଜନ ଓ ସମନ୍ୱୟ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଚିକିତ୍ସାଳୟ ଓ ସଂସ୍ଥାମାନଙ୍କୁ କେସ୍ ରେଫର କରିବା ଭଳି କାର୍ଯ୍ୟ ପ୍ରଭୃତି ବେଶ୍ ପାରଦର୍ଶିତାର ସହ କରିଚାଲିଛନ୍ତି। ଡିଡିଆର୍ସି କନ୍ଧମାଳ ବିକଳାଙ୍ଗ ଅସ୍ତ୍ରୋପଚାର ପାଇଁ ନୋଡାଲ ସେଣ୍ଟର ଭାବେ କାର୍ଯ୍ୟ କରୁଛି। ସମ୍ବଲପୁର ଏବଂ ଗଞ୍ଜାମ ଡିଡିଆର୍ସି କେନ୍ଦ୍ର ଭିନ୍ନକ୍ଷମ ପୁନର୍ବାସର ଆଞ୍ଚଳିକ କେନ୍ଦ୍ର ବା ଆର୍ସିଡିଆର୍ ଭାବରେ କାର୍ଯ୍ୟରତ। କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପ୍ରତିରୋପଣ, ଶବ୍ଦଯନ୍ତ୍ର ତଥା ଡିଜିଟାଲ ହିୟରିଂ ଏଡ୍ ଲଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। ଆମ ସରକାର 2022-23 ଆର୍ଥିକ ବର୍ଷ ବଜେଟ୍ରେ 2 କୋଟି 54 ଲକ୍ଷ ଟଙ୍କା ଆବଣ୍ଟିତ କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଚଳିତ 2022-23 ବର୍ଷ ମଧ୍ୟରେ 222ଟି ଆସେସମେଣ୍ଟ କ୍ୟାମ୍ପ ଆୟୋଜନ କରି 51,229ଟି କେସ୍ର ମୂଲ୍ୟାଙ୍କନ କରିଛି। 25,351ଟି ପ୍ରମାଣପତ୍ର ପ୍ରଦାନ କରାଯାଇଛି। 28,562 ଥେରାପୁଟିକ୍ ସେବା ପ୍ରଦାନ କରାଯାଇଥିବା ବେଳେ 427 ପ୍ରୋସ୍ଥେସିସ୍ ଏବଂ 422 ଅର୍ଥୋସିସ୍ ଫିଟମେଣ୍ଟ ହୋଇଥିବା ବେଳେ ମୋଟ 3313 ଉପକରଣ ଆବଣ୍ଟିତ ହୋଇଛି।
ଏଠି ଫିଜିଓଥେରାପିର ସୁବିଧା ଅଛି। ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ ରୋଗୀମାନଙ୍କୁ କରିବାର ସୁବିଧା ଅଛି। ଆଉ ଏସବୁ ଯୋଗୁଁ ମୁଁ ଆମ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମର ଗୋଟେ ଅଙ୍ଗ କଟିଗଲା। ଅଙ୍ଗ କଟିଯିବା ହେତୁ ଆମେ ଏଇଠିକି ଆସିକିରି ଅଙ୍ଗ ଲଗେଇକିରି ଗଲି। ଆଉ ସେଥିରେ ଆମକୁ ବଡ଼ ସରକାରକୁ ଆମର ଧନ୍ୟବାଦ, ଆମର ଓଡ଼ିଶା ସରକାରକୁ ଧନ୍ୟବାଦ।
ଆମ ସରକାରଙ୍କ ଆଉ ଏକ ବିଶେଷ ପଦକ୍ଷେପ ହେଉଛି ଏଆର୍ସି ବା ଆଡଭାନ୍ସ ରିହାବିଲିଟେସନ୍ ସେଣ୍ଟର। ଅତ୍ୟାଧୁନିକ ରୋବୋଟିକ୍ ବ୍ୟବସ୍ଥାରେ ମାଂସପେଶୀ ଜନିତ ବିଷମତା, ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ସ୍ନାୟୁଜନିତ ବିଷମତା ଉପଚାରର ବ୍ୟବସ୍ଥା ରହିଛି ଏହି କେନ୍ଦ୍ରରେ। ଏଥିସହିତ ଅତ୍ୟାଧୁନିକ ପ୍ରଣାଳୀରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ତିଆରି କରି ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି।
ମୋର ଗୋଡ଼ଟା କଟିଗଲା। ମୁଁ ଆକୁ ବହୁତ ଜାଗାକୁ ଯାଇକି ପ୍ରୋସ୍ଥେସିସ୍ ପାଇଁ ଚେଷ୍ଟା କରିଛି। ଏଇଠି ଗୋଟେ ନେଲି, ଏଇଟା ପିନ୍ଧିଲା ପରେ ମୁଁ ଠିକ୍ରେ ଚାଲିପାରୁଛି ଆଉ ମୋର ବ୍ୟକ୍ତିଗତ କାମ ମୁଁ ସୁରୁଖୁରୁରେ କରିପାରୁଛି। SSPD department, ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ସୁବିଧା ଦେଇଛନ୍ତି, ସେ ସୁବିଧା ପାଇକି ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଭୁବନେଶ୍ୱର, ସୁନ୍ଦରଗଡ଼, ଅନୁଗୋଳ ଏବଂ କେଉଁଝରରେ କାର୍ଯ୍ୟରତ ଏଆର୍ସି କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗମାନେ ସେବା ସୁବିଧା ପାଉଥିବା ସମୟରେ ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ ନୂତନ ଏଆର୍ସି କେନ୍ଦ୍ର ସ୍ଥାପନ କରିବାର ଯୋଜନା ରହିଛି।
ମୋ ଭଳି ଭିନ୍ନକ୍ଷମ ଲୋକମାନଙ୍କୁ ଯେଉଁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ଯେଉଁ ସୁବିଧା ପାଇଁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା, ସେ ସୁବିଧା ବର୍ତ୍ତମାନ ଆମର ନିଜସ୍ୱ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ପାଇପାରୁଛୁ। ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ରାଜ୍ୟରେ ଥିବା ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ସମ୍ଭବ ପ୍ରୟାସ ଓଡ଼ିଶାକୁ ସର୍ବାଙ୍ଗୀନ ବିକାଶ ପଥରେ ଦ୍ରୁତ ଅଗ୍ରସର କରାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ଓଡ଼ିଶା ନିର୍ମାଣ ଯଜ୍ଞରେ ନିଜର ସମସ୍ତ ଶକ୍ତି ବିନିଯୋଗ କରିଚାଲିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ।